ନମସ୍ତସ୍ୟୈ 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 ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଆଲୋ, ତୋ ଭାଇ ପରା ଆସି ଗାଁ ମୁଣ୍ଡରେ ପହଞ୍ଚିଲେଣି। ଆଲୋ, ତୋତେ ଶୁଭୁଛି ନା ନାହିଁ? ରୂପା! ଆଲୋ, ଏସବୁ କଣ?
ଫୁଲ, ଦୁବ ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ।
ଏସବୁ କଣ ହବ?
କଣ ହବ ମାନେ, ଆଜି ମୋ ବଡ ଭାଇ ଭୁବନେଶ୍ୱରରୁ ଆୱାର୍ଡ ପାଇକି ଫେରୁଛି। ସେଇ ଖୁସିରେ ଆମ ସାହିର ସବୁ ଲୋକମାନେ ତାକୁ ଗାଁ ବୁଲଉଛନ୍ତି। ମୁଁ ମୋ ଭାଇକି ଟିକେ ବନ୍ଦାପନା କରିବି ନା।
କରିବା କଥା ନା ଆଉ। ହଜାର ଲୋକଙ୍କୁ ପଛରେ ପକେଇ ମୋ ଭାଇ ଆଜି ଫାଷ୍ଟ ହେଇଛି। ଖୋଦ୍ ସାଂସ୍କୃତିକ ମନ୍ତ୍ରୀ ମୋ ଭାଇକୁ ପୁରସ୍କୃତ କଲେ, ଟିଭିରେ ଦେଖେଇଲା, ପେପର ବି ବାହାରିଛି।
ଥାଉ ବା, ସେ ପୁରସ୍କାର ଆଉ ଦେଖାଉନି। ଯୋଉ ତ ପୁରସ୍କାର, ଗୋଟେ ପିତ୍ତଳ ଥାଳି, ଗୋଟେ ଗାମୁଛା, ବିକିଦେଲେ ଟଙ୍କା 500 ବି ହବନି।
ହେଇଠି ଭାଉଜ, ସେମିତି କହିବନି କହିଦଉଛି। ସେ ପୁରସ୍କାରକୁ ଟଙ୍କାରେ ତୁଳନା କରନା, ସେଇଟା ଆମ ପାଇଁ କୋଟିଏ ଟଙ୍କା ମ। ତ ଭାବିଲ, ସେତେବେଳେ କେମିତି ଲାଗୁଥିବ ଷ୍ଟେଜ ଉପରେ ମୋ ଭାଇର ନାଁ ମାଇକ୍ରୋଫୋନରେ ଡକା ହେଲା, ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ବୁଝିଲା ସଙ୍ଗାତ, ତୁ ଆମ ଗାଁ ନାଁ ରଖିଲୁ। ଏଥର ଦେଖିବୁ ସଙ୍ଗାତ, ଆମ ଢୋଲ ପାଟିକିଲା ଖାଲି କଲ ପରେ କଲ ମାରି ଆସିବ। ସଙ୍ଗାତ, ରେଟ୍ ଟିକେ ବଢେଇ କହିଲେ, ଦି ସାଇଡ କି 50,000 ଆଉ ଗୋଟେ ସାଇଡ କି 30,000।
ଓଏ ଅଜୟ, 50,000, 35,000, 30,000 କଣ ଅଧିକା ହେଇଗଲା? ଆରେ, ତମ ପାଟିରେ ବା ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ଶଙ୍କର ନାୟକ ଅଛନ୍ତି।
ସଙ୍ଗାତୁଣି, ଏ ମୋ ସଙ୍ଗାତ ପୁରସ୍କାର ପାଇଲା, ଏ ଏତେ ବଡ କାମ କଲା, ତମେ କଣ ଏତେ ଖୁସି ନୁହଁ ନା କଣ? କଣ ମୁହଁଟାକୁ ହାଣ୍ଡି ଭଳିଆ କରି ସେପଟକୁ ଅନେଇ ଛିଡା ହେଇଛ କହିଲ?
ମୁଁ ଜାଣିଛି ସାଙ୍ଗ, ଗଲାବେଳକୁ କହିଥିଲା ଭୁବନେଶ୍ୱରରୁ ଫେରିଲା ବେଳେ ମୋ ପାଇଁ ଗୋଟେ ଶାଢୀ ଆଣିବ।
ହଁ,
ଆଉ ମୁଁ ବି ହଁ ମାରିଦେଇଥିଲି। ମୁଁ ଭାବିଲି ପୁରସ୍କାରରେ କିଛି ଟଙ୍କା ମିଳିବ।
ଆଉ
ଟଙ୍କା ନା ଫଙ୍କା, ଖାଲି ଏ ଗାମୁଛା ଆଉ ଏ ମାନପତ୍ର ଖଣ୍ଡକ। ଟଙ୍କା ମିଳିଲାନି, ସେଇଥିପାଇଁ ଆଣିପାରିଲିନି। ଆଉ ସେଇଥିପାଇଁ
ଥାଉ ବା, ସେ ଚୁପି ଚୁପି କଥା ଆଉ କୁହନି। ମୁଁ ଶାଢୀ ପାଇଁ ରାଗିନି ହେଲା।
ଆଉ କୋଉଥିପାଇଁ ଲାଗିଛୁ କହୁନୁ ମତେ?
ଏ ମୁଁ ଜାଣିଛି, ମୁଁ ଜାଣିଛି, କହିବି
ହଁ କହ।
ତୁ କଣ ଜାଣିଛୁ?
ତ।
ହଁ
କାନ
ହଁ, ଦେଖେଇଛି ପା। ହଁ, ହାପି ଅଣ୍ଡିରା ବାଛୁରୀ।
କି ବାଜେ ଲୋକଟା ମ, କହୁଛି ମୁଁ ହାପି ଆନିଭର୍ସରୀ ଡେ।
ଆଉ କଣ କହୁନୁ? ହାପି ଅଣ୍ଡିରା।
ହଁ,
ହେ, ମୋର ସେଗୁଡ଼ା ହବନି।
ଅଣ୍ଡିରା ବାଛୁରୀ ନା ମାଇ ବାଛୁରୀ ଆଜ୍ଞା? ଯାହା କହୁଛି ମୋ ପଛେ ପଛେ କହ, ହେଲା?
ହଁ କହ।
କହ। ସେଟା ରହ। ଆରେ ମୁଁ କହିଲି କହ, ତୁ କହିବୁ କହ।
ହଁ କହ।
ଆଉ ଶୁଣ, କହ ହାପି
ହାପି।
ଆନିଭର୍ସାରୀ,
ତୁ ଆସ୍ତେ ଆସ୍ତେ କହୁନୁ, ଏତେ ଜୋର କଣ?
ଆନିଭର୍ସାରୀ
ଆନିଭର୍ସାରୀ
ଡେ।
ଡେ। ହଁ, ସେଇ କଥା କହୁନୁ ଆଉ।
ଯା।
Happy anniversary day.
ଭାଉଜ, କଣ ହେଲା ନା? ମା ଟାନା ରେ।
ଛେନା ଗୁଡରେ।
ଏ ସଙ୍ଗାତ, ଏ ସେଇଟା କଣ କିରେ?
ଆରେ ବୋକାଟା କିରେ, ଆଜି ଦିନରେ ତମ ସଙ୍ଗାତୁଣି ମତେ ବାହା ହେଇଥିଲା।
ଖାଲି ମୁଁ ତମକୁ ବାହା ହେଇନଥିଲି, ତମେ ବି ମତେ ବାହା ହେଇଥିଲ।
ଆଉ କିଏ, ମୁଁ କଣ ମନା କଲି କି?
ଆଉ ମୁଁ କଣ ମନା କଲି?
ହଉ ଛାଡ଼ ସେ କଥା। ଘରେ ଦି ଦିଟା ଖୁସି ଦିନ, ମୋ ଭାଇ ପୁରସ୍କାର ପାଇଲା, ତା ସାଙ୍ଗକୁ ଭାଇ ଭାଉଜର ଆନିଭର୍ସରୀ। ଆଜି ଗୋଟେ କଣ ହବ ନା ଆଉ?
କଣ ହବ?
କଣ ହବ?
କଣ ହବ?
ଆରେ କଣ ହବ କହୁନ?
କଣ ହବ? କଣ କଣ ହବ?
କଣ ଗୋଟେ କରିବା ନା?
କଣ ହବ?
କଣ କରିବା ସେଟା କହୁନ?
ସେଲିବ୍ରେସନ।
ସେଲିବ୍ରେସନ।
ରଜ ଯାଇ ଆସିଗଲା, ହୁରେ।
ରଜ ଦୋଳି ଆସିଗଲା, ହିପ୍ ହିପ୍ ହୁରେ।
ଆରେ ଖାଲି ଆସିଗଲି ନୁହେଁ, ଆଜିକି 8 ଦିନ ତଳେ ମୋ ରେଜଲ୍ଟ ବାହାରିଥିଲା, ଆଉ ଆଜି ମତେ ଚାକିରି ମିଳିଗଲା, ଆଉ ଦରମା 50,000।
କେତେ?
ଚାକିରି ହଜାରେ,
କଣ କହିଲୁ?
50,000।
କଣ କହିଲୁ ତୁ? ମାସକୁ ଦରମା 50,000? ହେ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ। ତମେ ଚାହିଁନଥିଲେ ଏସବୁ କଣ କେବେ ସମ୍ଭବ ହେଇଥାନ୍ତା? କୋଟି କୋଟି ମୁଣ୍ଡିଆ।
ଭଗବାନ କିଛି କରିନାହାନ୍ତି ଲୋ ବୋଉ, ଯାହା କରିছে ସବୁ ମୋ ଭାଇ। ଆରେ ଡାକ୍ତରର ପୁଅ ଡାକ୍ତର ହୁଏ, ବଡ ଲୋକର ପୁଅ ମାନେ ଡାକ୍ତରୀ ପଢନ୍ତି। ହେଲେ ତୁ ଏ ସୃଷ୍ଟିର ପ୍ରଥମ ଭାଇ ଯେ ମୋ ପରି ଭାଇକୁ ପାଠ ପଢେଇବା ପାଇଁ, ଡାକ୍ତର କରିବା ପାଇଁ ଢୋଲକୁ ବାଡେଇ ବାଡେଇ ମତେ ଡାକ୍ତର କରିଛୁ, ଡାକ୍ତର।
ଏ ସଙ୍ଗାତ, ଏ ରଜତଟା ଆମର ଡାକତର ହେଲା, ଏ ଚାକିରି ବି କଲା, ଆ ତୁ କଣ ଆଉ ସେ ଢୋଲ ଫୋଲ ବାଡେଇବୁ?
ସେମିତି କଣ କହୁଛ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା, ଆମ କାମ। ଆଜି ଗୋଟେ କଣ ଖାଇବାକୁ ପାଇଗଲୁ ବୋଲି ଆମ ଭାତ ହାଣ୍ଡିକି ଆମେ ଭୁଲିଯିବୁ? ଏଇଟା କଣ କେବେ ସମ୍ଭବ ହେଲାଣି?
ଅରେ ସାଙ୍ଗ, ଏଇ ଢୋଲ ଏକ ଶଙ୍କର ନାୟକକୁ ପୋଷିବାକୁ, ତା ଭାଇକି ଡାକ୍ତର କରିବାକୁ 30 ବର୍ଷ ହେଲା ପାହାର ଖାଇ ଖାଇ ଆମକୁ ଆହାର ଦେଇଛି। ସେ ଢୋଲ କାଠ ଚମଡ଼ାର ଢୋଲ ନୁହେଁ, ସେ ହଉଛି ଆମ ପାଇଁ ଠାକୁର।
ଅସମୟରେ ଯିଏ ଆମ ପାଖରେ ଠିଆ ହେଇଛି, ସିଏ ଆମ ପାଇଁ ପର ମଣିଷ ନୁହେଁ, ମତେ ନିଜର ମଣିଷ। ମତେ ତ ଲାଗେ ସେ ଯେମିତି ମୋ ବଡ ପୁଅ। ତାକୁ ଭୁଲିଯିବା କଥା କେବେ କହିବନି ସଙ୍ଗାତ, କେବେ କହିବନି, କେବେ କହିବନି।
ହଉ, ହେଲା ହେଲା, ମୋର ଭୁଲ ହେଇଛି। ବୁଝିଲ ସଙ୍ଗାତୁଣି, ତମର ଏ ନାକ କାନ୍ଦୁରି ଦୋଷ ଜମାରୁ ବି ଗଲା।
ଜାଣିଲ ସାଙ୍ଗ, ତମ ସଙ୍ଗାତୁଣି ନାକ କାନ୍ଦୁଣି ନହେଇଥିଲେ ସେ କଣ ମୋ ସ୍ତ୍ରୀ ହେଇଥାନ୍ତା ଯେ?
ଯାଅ ମ, ବେଶୀ କଥା ଦେଖେଇ
ଏ ରଜା, ତୁ କଣ ଜାଣିନୁ କି ଆମ ଭାଇ ଭାଉଜଙ୍କର ଲଭ ଷ୍ଟୋରି?
ମାନେ
ଆକାଶ ମାରିକି ଗାଲ ଫଟେଇ ଦେବି।
ଆରେ ଯୋଉ ପାଟିରେ ମୋ ଭାଇ ଢୋଲ ବାଡଉଥିଲା, ସେଇ ପାଟିରେ ବା ମୋ ଭାଉଜ ହିରୋଇନ ଥିଲା।
ହଁ, ଆ।
ଗୋଟେ ନାଟକର ଇମୋସନାଲ ସିନ୍ ଏମିତି କାନ୍ଦିଲା ଯେ ମୋ ଭାଉଜ, ମୋ ଭାଇ ଆଉ ଢୋଲ ବାଡ଼େଇବ କଣ, କାନ୍ଦି
ହଁ।
ଭଗବାନ,
କାନ୍ଦି ସେ ଢୋଲଟାକୁ ପୁରା ଗିଲା କରିଦେଲା।
ଗିଲା? ଇଏ ଗିଲା ମାନେ କଣ କିରେ ଆକାଶ?
ଏ ଅଜିଆ ଭାଇ, ତମେ ଆହୁରି ଏତେ ତଳେ ଅଛ। ଗିଲା ମାନେ କଣ ତମେ ଜାଣିପାରୁନ? ଆରେ ଗିଲା ମାନେ ଓଦା, ମାନେ ମୋ ଭାଇ କାନ୍ଦି କାନ୍ଦି ସେ ଢୋଲଟାକୁ ପୁରାପୁରି ଓଦା କରିଦେଇଥିଲା।
ଆଉ ତାପରେ ତମେ କଣ
ଆରେ କୋଉଠି ହସରୁ ପ୍ରେମ ହୁଏ ତ କୋଉଠି ଆଖିରୁ ପ୍ରେମ ହୁଏ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ଲୁହରୁ। ଏ ଭାଉଜ, ଆରେ କଣ ସେ ନାଟକ ନା?
କଣ କୋଉ ନାଟକ?
ଆରେ କୁହ
ଆରେ ନାଇଁ ନାଇଁ, ମତେ ଲାଜ ଲାଗିବ।
ପ୍ଲିଜ ଭାଉଜ, ପ୍ଲିଜ ଭାଉଜ କୁହ ନା, ପ୍ଲିଜ ଭାଉଜ କୁହ, ଭାଉଜ ପ୍ଲିଜ।
ବୁଝୁନୁ କାହିଁକି? ନାଇଁ, ମତେ ଲାଜ ଲାଗିବ, ମୁଁ କହିପାରିବିନି। ଆରେ ହୋ, ଓହୋ, ମୁଁ କହିପାରିବିନି। ମତେ
ଯୋଉ ନାଟକରୁ କାହାଣୀଟା ଆରମ୍ଭ ହେଇଥିଲା ସେ ନାଟକକୁ କଣ କେବେ ଭୁଲିହବ? ଏ କହିଦଉନା ସଙ୍ଗାତୁଣି, ଏ ନାଟକର ନାଁଟା କଣ କୁହ ବା।
ତମେ ମତେ ଆରେ ମୁଁ କହିପାରିବିନି କହିଲି ବା।
ଆଲୋ କହିଦଉନୁ, ଯୋଉ ନାଟକ ପାଇଁ ତୁ ବଦନାମ ହେଇଥିଲୁ ଆଉ ମୁଁ ବି ବଦନାମ ହେଇଥିଲି। ଆଲୋ କହୁନୁ ସେ ନାଟକ ନା କଣ?
ସେ
କହିଦଉନା।
ବଦନାମ ହେଲି ତୋରି ପାଇଁ।
ସଙ୍ଗାତ, ମୋର ଘରେ ସାଡେ ବହୁତ କାମ ପଡିଛି ରେ, ମୁଁ କଣ ଏଠି ଗପିବି? ହେଲା, ସନ୍ଧ୍ୟା ବେଳେ ଗୋଟେ କ୍ଲବ ବାବଦରେ ଆମେ କଥା ହବା, କ୍ଲବ ଘରକୁ ଆସିବୁ। ମୁଁ ଯାଉଛି, ମୁଁ ବଡ ବ୍ୟସ୍ତ ଅଛି ରେ।
ଆସୁଛି, ସନ୍ଧ୍ୟା ବେଳକୁ ଯିବୁ।
ହଉ ହଉ, ତୁ ଯା, ମୁଁ ସନ୍ଧ୍ୟାରେ ଯାଇକି ପହଞ୍ଚିବି।
ଶୁଣ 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 ଶୁଣ, ସମସ୍ତେ ଏଇଠି ବସି ହସ ମଜା କରୁଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଗୋଟେ ନାଲି ଚା କରି ନେଇ ଆସିବି।
ଇଲୋ, ଭାତ ବସିଥିଲା। ଏ ରୂପା, ରୂପା ଲୋ, ଚୁଲିରେ ଭାତ ବସିଛି, ଚୁଲିଟା ଫୁଙ୍କି ଦବୁ ହେଲା।
ଚାରେ ଟିକେ ଅଦା ପକେଇବୁ ଲୋ।
ଏ ବୋଉ, ଗୋଟେ କଥା କହିଥାନ୍ତି। ନାଇଁ ମାନେ
କଣ ଭାଇ ଅଛନ୍ତି ବୋଲି ଡରୁଛୁ? ହଇଅ, ତମେ ଟିକେ ଭିତରକୁ ଗଲ।
ହଉ ହଉ, ନାଇଁ ଭାଇ, କଥାଟା ତୁ ବି ଶୁଣିବା ଦରକାର।
ତାହେଲେ କହୁନୁ, ଅଧା ତଣ୍ଟିରେ ଅଧା ପାଟିରେ, କଥାଟା ଟିକେ ଖୋଲିକି କହ।
ନାଇଁ, ମୁଁ କଣ କହୁଥିଲି କି ଆଜିଠାରୁ ତମେ ମାନେ
ତୋ ଭାଇ ଯାଇ ତୋରି ପାଖରେ ରହିବେ। ହଁ, ଭଲ ଘର କରିଛୁ, ଭଲ ଘରଟିଏ ଭଡା ନବୁ। ତୋ ଭାଇ ଯାଇ ତୋରି ପାଖରେ ରହିବେ। ଯେତେ ଯାହା ହେଲେ ରାମ ଲକ୍ଷ୍ମଣ ଭରତ ତ। ଆଉ ଏ ସୀତା କାହିଁକି ଏଠି ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି ସୀତା ବି ସେଇଠି। ମାନେ ମୁଁ ତୋରି ପାଖରେ ରହିବି ହେଲା।
ଆଉ ମୁଁ?
ମଲା, ସେ କଥା ତୁ ବୁଝିବୁ ନା?
ତୁ ଯାଇକି ବାରି ପଛଆଡେ କଣ୍ଟେଇ କଳି ଗଛ ନାହିଁ, ସେଇଠି ଢୋଲଟାକୁ ଖାଲି ଧୂପ ଧବୁ ଧୂପ। ଆରେ କଣ କହିବାକୁ କହୁଥିଲୁ, କହୁନୁ?
ନାଇଁ ମାନେ ମୁଁ
ଆରେ କଣ ନାଇଁ ମାନେ ହଉଛୁ, କହୁନୁ କଣ?
ନାଇଁ ମାନେ ମୁଁ
ହ୍ୟାଲୋ, ତମେ ତ କଣ ହଉଛ? କଥାଟା ତମେ କହିବ ନା ମୁଁ କହିବି?
କଥାଟା ସିଧା ସିଧା କହ, କଥାରେ କେହି
ମୋ ପରିଚୟଟା ତ ମୁଁ ନିଶ୍ଚୟ ଦେବି,
କିନ୍ତୁ ରଜତ କହିପାରୁନଥିବା କଥାଟା ମୁଁ ଆଗ କହିସାରେ।
କୁହ, କି କଥା କହିବ?
ତମର ସମସ୍ତ ରଜତକୁ ଭୁଲି ଯାଅ। ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ ଘରକୁ ଆସି ଏତେ ବଡ ବଡ କଥା କହିବାକୁ ସାହସ କଲୁ କେମିତି ବା? ଏ ରଜତ, ରଜତ, ଏ ରଜତ, ଏ ଘର ମାଲିକ ଝିଅଟା କିଏ ବା?
ମନୀଷା, ମନୀଷା ମହାପାତ୍ର ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ଆମେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଛୁ।
କଣ କହିଲୁ? ବାହା ହେବାକୁ ବସିଲୁ? ଆରେ ରଜତ, ମୁଁ ତ ବଡ ଭାଇ ନୁହଁ ରେ, ମୁଁ ହଉଛି ତୋ ବାପା। ଆଉ ଇଏ ତୋ ବଡ ଭାଉଜ ନୁହଁ ରେ, ଇଏ ହଉଛି ତୋ ବୋଉ। ଆଉ ଇଏ ତୋ ସାନ ଭାଇ। ଆଉ ଇଏ ହଉଛି ତୋ ଗେଲା ଭଉଣୀ ରୂପା। ଆରେ ଆମେ ମାନେ କେହି ଜାଣିପାରିଲୁନୁ ତୁ ବାହା ହେବାକୁ ବସିଲୁ କେମିତି?
ଆସୁଛି ଲୋ ବୋଉ।
ଡାକେନା, ଡାକେନା ମତେ ବୋହୂ ବୋଲି, ଜମା ଡାକେନା। ଆରେ ଯୋଉ ବୋଉ କୋଳେଇ କାଖେଇ ମଣିଷ କଲା, ସେଇ ବୋଉକୁ ନ ଜଣେଇ ମା ହେଇଗଲ। କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? ମରି ଯାଇଛି ତ ବୋଉ।
ଭାଇ, ଗଛର ଡାଳଟା ଯେତେ ଉପରକୁ ଗଲେ ବି ତା ମୂଳଠୁ ଅଲଗା ହେଇଯାଏ ନା। ଆଉ ଯୋଉ ଡାଳଟା ତା ମୂଳଠୁ ଅଲଗା ହେଇଯାଏ, ସେଇଟା ମଲା ଡାଳ ପାଲଟି ଯାଏ। ତୁ ଗଛରୁ ଅଲଗା ହେଇ ମଲା ଡାଳ ପାଲଟି ଯା ରେ ଭାଇ, ତତେ ତୋ ସାନ ଭାଇର ଅନୁରୋଧ।
ଆରେ ତମେ ମାନେ ଯେତେ ଯାହା କହିଲେ ବି ମୁଁ ନିଷ୍ପତ୍ତିକୁ ବଦଳାଇ ପାରିବିନି।
କାହିଁକି ବଦଳି ଯାଇପାରିବୁନି?
କାହିଁକି ନା ଆମ ଜାତି ଛୋଟ, ତାଙ୍କର ବଡ ଜାତି। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି। ଆରେ ଆମ ଷ୍ଟାଟସ ତାଙ୍କ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ଆରେ ସେ ଯଦି ଜାଣିପାରିବେ ଆମ ଜାତି ଛୋଟ, ତାହେଲେ ଏ ବାହାଘରକୁ ସେ କେବେ ସ୍ୱୀକୃତି ଦେବେନି। ଆରେ ଏ ବାହାଘର ନହେଲେ ନା ରହିବ ମନୀଷା, ନା ରହିବି ମୁଁ। ତେଣୁ ଆଜିଠାରୁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟିଗଲା। ଏ ସମ୍ପର୍କ ଦୁନିଆରେ ଆଜିଠାରୁ ତମେମାନେ ମୋ ପାଇଁ ମରିଗଲ, ମୁଁ ବି ତମ ପାଇଁ ମରିଗଲି, ମରିଗଲି ମୁଁ।
ଆଉ କହୁଛି ନହେଲେ ବାଟେଇକି ତୋ ଗୋଡକୁ ଭାଙ୍ଗିଦେବି। ଆରେ ଭାଇ, ଖାଲି କଥାରେ କହିଦେଲେ ସପନରେ ତୁଟି ଯାଏ। ଆରେ ରଜତ, ତୋର ମୋର ପା ଗୋଟିଏ ମା ପେଟରୁ ଜନ୍ମ। ତୋର ରକତ ପରା ମୋର ରକତ ଗୋଟିଏ ରକତ। ଆରେ ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଭୁଲିବାର ମିଛ ଛଳନା କରିବା ସିନା, ହେଲେ କେହି କାହାକୁ ଭୁଲି ପାରିବାନି, କେହି କାହାକୁ ଭୁଲି ପାରିବାନି।
ରଜତରେ, ଆରେ ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତା ଦବାରେ କେବେ ଅବହେଳା କରିନି ରେ। କାହିଁକି ରେ, କାହିଁକି ଯଶୋଦା ଓଠରେ ହସ ପରିବର୍ତ୍ତେ ତା ଆଖିରେ ଲୁହ ଦେଇଦେଲୁ? କି ଦୋଷ କରିଥିଲି ତୋ ପାଖରେ ରେ, କି ଦୋଷ?
ହଁ, ତୁ ଦୋଷ କରିଥିଲ ବୋଉ, ଖାଲି ତୁ ନୁହେଁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମମାନଙ୍କର ଦୋଷ ହଉଛି ତମେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଏ ଗାଁରେ ମୋର ଖାତିରି ବଢିବ। ଆଉ ସମସ୍ତେ କହିବେ, ଏଇ ଦେଖ ରେ, ଏଇ ଶଙ୍କର ଢୋଲବାଲାଟା ବାଜା ବଜେଇ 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 ତା ଭାଇକି କେମିତି ଡାକ୍ତର କରେ।
ଏଇ ଜାଣିଛ ନା, ଏ ଘରଟା ଡାକ୍ତରଖାନା ହେଇଯିବ। ନୀତି ସଞ୍ଜ ସକାଳେ ଲୋକମାନେ ଧାଡ଼ି ବାନ୍ଧି ଘରକୁ ଆସିବେ।
ଏଇଠି ଅନେଇଲୁ ସତିଆ, ଦାଣ୍ଡ ପିଣ୍ଡାରେ ଚୌକି ପକାଇ ମୁଁ ବସିଥିବି। ଏ ଘରକୁ ଯିଏ ପ୍ରଥମ ଆସିବ ମତେ ମୁଣ୍ଡିଆ ମାରିବ। ହେଲେ ସତିଆ ଲୋ,
ଉଡ଼ିଗଲା କୁଟା କାଠି ମା ସାଉଟୁଥିବା ଥଣ୍ଟକୁ ଭୁଲି ଶୁଆ ଚଢ଼େଇଟା ବହୁ ଦୂରକୁ ଉଡ଼ିଗଲା।
ମୋର ଯଦି ଡେରା ଥାନ୍ତା, ତାହେଲେ ମୁଁ ସେଇ ପକ୍ଷୀ ମାନଙ୍କୁ ଫେରେଇ ଆଣିବାକୁ ଚେଷ୍ଟା କରନ୍ତି, ଯୋଉ ପକ୍ଷୀମାନେ ସକାଳୁ ଯାଇ ସଞ୍ଜକୁ ଫେରନ୍ତିନି। ମୋର ପରା ଡେରା ନାହିଁ।
ତାମାନେ ସେ ଆଉ ବସାକୁ ଫେରିବନି, ଫେରିବନି ବସାକୁ।
କେମିତି ଫେରିବ? ସିଏ ପରା ବସା ଭାଙ୍ଗି ଚାଲିଗଲା।
ଗଲା ତ ଗଲା, ତା ପାଇଁ କାହିଁକି ମନ ଦୁଃଖ କରୁଛ? କଣ ପାଇଁ ମନ ଦୁଃଖ କରୁଛ? ମନକୁ ବୁଝେଇ ଦିଅ, ବୁଝେଇ ଦିଅ ମନକୁ।
ତ ମନକୁ ବୁଝେଇନି କି? ହେଲେ ଏ ଲୁହ ଗୁଡାକ ମୋ ଅମର କରା ହେଇଯାଇଛନ୍ତି ଲୋ। ଏଇ ଗରିବ ଲୋକ ପୁରା ସମୟ ରାଜା ଗୁହାର ଥାଇ ଥାଇ ନିଜକୁ ସିନା ବୁଝେଇ ଦେବେ, ହେଲେ ଆଖି କି କେହି ବୁଝେଇ ପାରିବେନି ଲୋ ଛୋଟିଆ। ହ୍ୟାଲୋ, ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ଆଶା ଧୋଇନିଏ।
ଆ।